ଦୁନିଆର ସବୁଠାରୁ ଦାମୀ କ୍ରୁଜ୍ ଜାହାଜ। କ୍ରୁଜ୍ରେ ସବୁଠାରୁ ଶସ୍ତା ଟିକେଟର ଦାମ 1.5 ଲକ୍ଷ। ଏକା ସାଥିରେ 7000 ଲୋକେ କରିପାରିବେ ଯାତ୍ରା। ମନୋରଞ୍ଜନ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଲୋକେ। ଲୋକମାନେ ନିଜର ବଜେଟ୍ ହିସାବରେ ସ୍ଥାନ ମଧ୍ୟ ବାଛନ୍ତି। ପିକନିକ୍ ହେଉ, ପାର୍ଟି ଅବା ଭ୍ରମଣ, ମନୋରଞ୍ଜନ କରିବାର ଦିଗ ସମସ୍ତଙ୍କର ଭିନ୍ନ ଭିନ୍ନ ହୋଇଥାଏ। ତେବେ କିଛି ଲୋକେ ପାଣି ଭିତରେ ରହି ସମୟ ଅତିବାହିତ କରିବାକୁ ପସନ୍ଦ କରନ୍ତି। ପାଣି ଭିତରେ ରହି ମନୋରଞ୍ଜନ କରିବାର ଅନ୍ୟ ଏକ ବିକଳ୍ପ ହେଉଛି କ୍ରୁଜ୍ ଜାହାଜ। ଦୁନିଆର ସବୁଠୁ ବଡ଼ କ୍ରୁଜ୍ ଜାହାଜ ହେଉଛି ଆଇକନ୍, ଯାହାର ଲମ୍ବ 1200 ଫୁଟ ଏବଂ ଏହା 20 ମହଲା ଉଚ୍ଚ। ଆଇକନ୍ ନାମକ ଏହି କ୍ରୁଜ୍ରେ ବିଶ୍ୱର ସର୍ବବୃହତ୍ ୱାଟର ପାର୍କ ବି ରହିଛି। ଏଥିରେ ଥିମ୍ ପାର୍କ, ରେଷ୍ଟୁରାଣ୍ଟ, ପାନୀୟ ଏବଂ ମନୋରଞ୍ଜନ ପାଇଁ 40ରୁ ଅଧିକ ବିକଳ୍ପ ରହିଛି। ଏହି କ୍ରୁଜ୍ ଉପରେ ଏକ ଅଲ୍ଟିମେଟ୍ ଫ୍ୟାମିଲି ଟାଉନ୍ ହାଉସ୍ ରହିଛି, ଯାହା ରହିବାକୁ ତିନି ମହଲା ଘର ପରି। 5610 ଯାତ୍ରୀ ଏବଂ 2350 କ୍ରୁ ସଦସ୍ୟ ଯଥା 7960 ଲୋକ ସମୁଦ୍ରର ପ୍ରାୟ 6 ଏକର ଲମ୍ବା ଆଇକନ୍ ଉପରେ ଏକକାଳୀନ ଯାତ୍ରା କରିପାରିବେ। ଏହି କ୍ରୁଜ୍ ଫିନଲାଣ୍ଡରେ କରାଯାଇଛି। 450 ଜଣ ବିଶେଷଜ୍ଞ ଜାହାଜର ଧନୁ, ମୁଖ୍ୟ ଇଞ୍ଜିନ୍, ଚାଳକ, ଶବ୍ଦ ସ୍ତର ଇତ୍ୟାଦି 4 ଦିନ ଯାଞ୍ଚ କରିଥିଲେ। ସୂଚନା ଅନୁସାରେ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚେଣ୍ଟଙ୍କ ବିବାହ ପୂର୍ବ କାର୍ଯ୍ୟକ୍ରମ କ୍ରୁଜ୍ରେ ହୋଇଥିଲା। ସେମାନଙ୍କର ପ୍ରି ୱେଡିଂ ଫଙ୍କସନ ମଧ୍ୟ କ୍ରୁଜ୍ରେ ହୋଇଛି, ଯାହା ବେଶ୍ ଚର୍ଚ୍ଚାରେ ରହିଥିଲା। କିନ୍ତୁ ଆପଣ ଜାଣିଛନ୍ତି କି ଏହା ଦୁନିଆର ଦାମୀ ସବୁଠାରୁ ମହଙ୍ଗା କ୍ରୁଜ୍ ନୁହେଁ। ଅନନ୍ତ ରାଧିକାଙ୍କ ପ୍ରି ୱେଡିଂ ହୋଇଥିବା କ୍ରୁଜ୍ ହେଉଛି ସେଲିବ୍ରିଟି ଏଜେଣ୍ଟ। ଦୁନିଆର ସବୁଠୁ ଦାମୀ କ୍ରୁଜ୍ ହେଉଛି ଆଇକନ୍ ଅଫ୍ the C. ଏହି ଜାହାଜର ମାଲିକ ରୟାଲ କାରିବିଆନ୍। ଏହା ଏକ କ୍ରୁଜ୍ ଉପରେ ସମୁଦ୍ରରେ ଚାଲୁଥିବା ସବୁଠାରୁ ବଡ଼ ୱାଟର ପାର୍କ ବୋଲି ଦାବି କରେ। ଏହି ୱାଟର ପାର୍କରେ ଛଅଟି ୱାଟର ସ୍ଲାଇଡ୍ ସ୍ଥାପନ କରାଯାଇଛି। ରୟାଲ କାରିବିଆନ୍ ଦାବି କରିଛି ଯେ ଏହି ଜାହାଜରେ ଲୋକମାନେ ଏକ ଅଭିଜ୍ଞତା ପାଇବେ, ଯାହା ସେମାନେ କଳ୍ପନା ମଧ୍ୟ କରିନାହାନ୍ତି। ଏହି କ୍ରୁଜ୍ ଜାହାଜରେ ରିସର୍ଟ ଗେଟୱେ, ଏକ ଥିମ୍ ପାର୍କ, ଏକ ସମୁଦ୍ର କୂଳ ଏବଂ ଅନେକ ପାନୀୟ ଏବଂ ଭୋଜନ ସୁବିଧା ମଧ୍ୟ ରହିଛି। ଏଥିରେ ଆରାମ ପାଇଁ ସାତଟି ପୁଲ୍ ଏବଂ ନଅଟି ବଲ୍ ପୁଲ୍ ରହିଛି। Icon of the Sea deck 20ରେ royal କାରିବିଆନରେ ପ୍ରଥମ ଡୁଏଲ୍ ପିଆନୋ ବାର୍ ମଧ୍ୟ ପ୍ରଦର୍ଶିତ ହୋଇଛି। ଜାହାଜରେ 28 ପ୍ରକାରର କ୍ୟାବିନ୍ ରହିଛି। ତିନିରୁ ଚାରି ଜଣ ଲୋକେ ଗୋଟିଏ କୋଠରୀରେ ରହିପାରିବେ। ଅଧିକାଂଶ କୋଠରୀରେ ବାଲକୋନି ମଧ୍ୟ ଉପଲବ୍ଧ। କ୍ରୁଜ୍ ପାଇଁ ଟିକେଟ୍ ମୂଲ୍ୟ ଭିନ୍ନ ଭିନ୍ନ ଅଟେ। ସବୁଠାରୁ ଶସ୍ତା ଟିକେଟ୍ ହେଉଛି 1,39,707 ଟଙ୍କା। Bureau report, ରାଇଜିଙ୍ଗ Odisha.